ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ମୂଳନିବାସୀ ଦଳିତ ସେବା ସଂଘ ତରଫରୁ ଶ୍ରମିକ ମାନଙ୍କର ପିଲାମାନଙ୍କୁ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମୂଳନିବାସୀ ଦଳିତ ସେବା ସଂଘ ତରଫରୁ ଶ୍ରମିକମାନଙ୍କର ପିଲାମାନଙ୍କ ପାଇଁ ସଂଘ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେତେବେଳେ କି ସମଗ୍ର ବିଶ୍ୱରେ ଶ୍ରମିକ ଦିବସ ପାଳନ କରୁଥିବା ବେଳେ ଭାରତର କୋଣ ଅନୁକୋଣରେ ବେସରକାରୀ ସଂସ୍ଥାମାନଙ୍କରେ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ବିବେଚିତ ହୋଇଥିବା ବେଳେ ଆଜି ଦିନଟି ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଏହି ଶୁଭ ଅବସର ଦିନରେ ମୂଳନିବାସୀ ଦଳିତ ମହାସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଶ୍ରମିକ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି ପିଲାମାନଙ୍କୁ ଖାତା, ପେନ୍ ଓ ପୁସ୍ତକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୂଳନିବାସୀ ସଂଘର ସଦସ୍ୟମାନେ ସଭାପତି ଭିକାରୀ ଚରଣ ନାୟକ, ମୁଖ୍ୟ ଅତିଥି ଉମାକାନ୍ତ ସେଠୀ, ସମ୍ପାଦକ ପ୍ରସନ୍ନ କୁମାର ନାୟକ ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ସଭାପତି ଭିକାରୀ ଚରଣ ନାୟକଙ୍କ ବକ୍ତବ୍ୟରେ ସେ କହିଥିଲେ କି ଶ୍ରମିକମାନେ ଆଗାମୀ ଦିନରେ କିପରି ଏକଜୁଟ ହେବେ ଓ ଭାଇଚାରାକୁ କିପରି ବଜାଇ ରଖିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ମୂଳନିବାସୀ ସେବା ସଂଘର ଏହିଭଳି କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। Bureau report, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ହେଲା ଉମାକାନ୍ତ ସେଠୀ। ମୁଁ ଆଠଗଡ଼ରୁ ଆସିଛି, କଟକ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ପିଲାମାନଙ୍କୁ ପୁସ୍ତକ ବଣ୍ଟନ ହେଉଥିଲା ଶ୍ରମିକ ଦିବସରେ, ସେ ବିଷୟରେ କ'ଣ ଆପଣ କହିବେ?
ଆଜି ମୁଁ ଧନ୍ୟବାଦ ଦେବି ଆମର ଡକ୍ଟର ବି ଆର୍ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ କାମାକ୍ଷାନଗରର ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ନାୟକ ମହୋଦୟଙ୍କୁ। ଏଭଳି ଏକ ପ୍ରୟାସ ସେ କରିଛନ୍ତି ଯେ ଆଜି ଶ୍ରମିକ ଦିବସରେ ଏଇ ଯେଉଁ ଶ୍ରମିକମାନଙ୍କର ପିଲାମାନଙ୍କୁ ଆଜି ସେ ଏକାଠି କରେଇଥିଲେ। ତା'ର ମୁଖ୍ୟ କାରଣ ହେଲା ଯେ ଶ୍ରମିକ ପିଲାମାନେ କେମିତି ପାଠ ପଢ଼ିବେ ଏବଂ ଗ୍ରୀଷ୍ମ ଛୁଟିରେ ଯେମିତି ସେ ସମୟକୁ ନଷ୍ଟ ନ କରିକି ପାଠପଢ଼ାରେ ଦୃଷ୍ଟି ଦେବେ ଏବଂ ଶିକ୍ଷା ଅଭ୍ୟାସ କରିବେ। ଏଇଭଳି ତାଙ୍କର ଯେଉଁ ପ୍ରୟାସ, ସେ ଖାଲି ଏତିକି କରିନାହାନ୍ତି, ସେ ପିଲାମାନଙ୍କୁ ଡାକିକି ସଚେତନ କରାଇଛନ୍ତି ଏବଂ ୟା ସଙ୍ଗେ ସଙ୍ଗେ ତାଙ୍କୁ ଛୋଟିଆ କଲମଟେ ମଧ୍ୟ ଉପହାର ଦେଇଛନ୍ତି। ତା ସାଙ୍ଗରେ କିଛି ଖାତା, କିଛି କାଗଜ ଉପହାର ଦେଇଛନ୍ତି। ଯେଉଁ ଖାତା, କଲମ, କାଗଜକୁ ସେ ଉପଯୋଗ କରିକି ସେମାନେ ପାଠ ପଢ଼ିବେ, ତାଙ୍କ ବାପା ମା' ମାନେ ତାଙ୍କୁ ସହଯୋଗ କରିବେ ଏବଂ ପାଠ ପଢ଼ିକି ସେମାନେ ଜାତି, ଦେଶ ଆଉ ସମାଜର ନାଁ ରଖିବେ। ଏହି ପ୍ରୟାସକୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ଏଥିରେ ସାମିଲ ହେଇଛି। ଆଉ ବିଶେଷ କରି ଯେହେତୁ ଆମ ଦଳିତ ସମାଜରେ ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କ ବାପା ମାନେ ଆଫୋର୍ଡ଼ କରିପାରନ୍ତିନି, ତାଙ୍କୁ ବିଭିନ୍ନ ପ୍ରକାର ଖାତା ଏବଂ କଲମ, ପେନସିଲ୍ ଦେଇପାରନ୍ତିନି, ଆଉ ସେଥିପାଇଁ ଏ ଆମ ଅନୁଷ୍ଠାନ ତରଫରୁ ତାକୁ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଦେଖିବେ ଏ ଗ୍ରୀଷ୍ମ ଛୁଟିରେ ଏଇ ଦଳିତ ପରିବାରର ପିଲାମାନେ ସେ କ'ଣ କରନ୍ତି, ସଚେତନତା ଅଭାବରୁ ସେ ସ୍କୁଲ ଛୁଟି ହେଇଗଲେ କିଏ ଗୁଚିତାଣ୍ଡୁ ଖେଳିବ, କିଏ ତୋଟାରେ ବୁଲିବ, କିଏ ନଈରେ ବୁଡ଼ିବ, ପାଠ ପଢ଼ନ୍ତିନି। କିନ୍ତୁ ଯେଉଁମାନେ ଚାଲାକ ଲୋକ ସମାଜର ଆଗଧାଡ଼ିରେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ସେ ସମର କୋର୍ସ ଆଡ଼ମିସନ୍ କରୁଛନ୍ତି। ତାଙ୍କ ପିଲାମାନେ IAS ଆଉ ଆମର ରେଲୱେ, ବ୍ୟାଙ୍କିଙ୍ଗ କୋଚିଂ ଏସବୁ କରି ଆମ ପିଲାମାନେ ଏ ସୁଯୋଗ ପାଆନ୍ତିନି। ତେଣୁ ଭଲ ପାଠ ପଢ଼ିବେ, ସମାଜର ନାଁ ରଖିବେ। ସେଥିପାଇଁ ତାଙ୍କୁ ଆମେ ଶିକ୍ଷା ଅଭ୍ୟାସରେ ତାଙ୍କୁ କାର୍ଯ୍ୟକ୍ରମରେ ତାଲିମ ଦେଲୁ ଏବଂ କିଛି ଉପହାର ଦେଲୁ, ଶିକ୍ଷା ଯେଉଁ କିଟ୍ ମେଟେରିଆଲ୍ ଯେଉଁ ଦେଲୁ। ତେଣୁ ସେଇଟା ତାଙ୍କ କାମରେ ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ତାଙ୍କର ଏଇ ଯେଉଁ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ ଜାରି ରଖର ଏଇ ଯେଉଁ ଭାବନା ଆମ ଭିତରେ ଆସିଛି, ଆମ ପିଲାମାନଙ୍କ ଭିତରେ ନିଶ୍ଚିତ ଆସିବ, ଏ ସମାଜ ସୁଧୁରିବ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଭିକାରୀ ଚରଣ ନାୟକ।
କ'ଣ କହିବେ, ଆଜି ଶ୍ରମିକ ଦିବସରେ ଯେଉଁ ପିଲାମାନଙ୍କୁ ଯେଉଁ ପୁସ୍ତକ ବିତରଣ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ମେ ମାସ, ଆଜି ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ଅବସରରେ ଆମେ ଏଇ ଯେଉଁ ମାନେ ଗ୍ରୀଷ୍ମ ଛୁଟିରେ ଯେଉଁ ପିଲାମାନଙ୍କ ପାଇଁ ଆମର ତାଙ୍କ ପାଇଁ ଯେଉଁ ଚେତନା ଆମର ଥିଲା ଯେ ଗରିବ ନିରୀହ ଯେଉଁ ଦଳିତ ବର୍ଗର ଲୋକମାନଙ୍କର ପିଲାମାନେ ପାଠ ପଢ଼ିବାରେ ଯେଉଁ ଦୁର୍ବଳ ରହୁଛନ୍ତି, ସେମାନଙ୍କୁ ଆମେ ଏଇ ଛୁଟି ଦିବସରେ ତାଙ୍କୁ ଡାକି ଆମେ ଏଠି ଗୋଟିଏ ସଚେତନ କରୁଛୁ ଯେ କି ତାଙ୍କୁ ବହି ବା ଖାତା ପେନ୍ ଦେଲେ ସେମାନେ ଏଇ ଗ୍ରୀଷ୍ମକାଳରେ ତାକୁ ଆମେ ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କୁ ଡାକିଥିଲୁ ଯେ ତୁମେ କିଛି ଏ ଛୁଟି ଦିବସରେ କିଛି ଲେଖିବା।
ଆଉ ଶିଖିବା କରିବା ପାଇଁ ତମମାନଙ୍କୁ ଆମେ କିଛି ବହି ଖାତାପତ୍ର ଦେବା ପାଇଁ ଆମ ସଂଘ ତରଫରୁ ଜାରି ରଖିଛୁ।